ମୁଁ ତତେ ମଟନ୍ ଖୋଇଛି ନା?
ହଁ।
ସେଥିରେ ପଇସା ଖର୍ଚ୍ଚ ହେଇଛି ନା?
ହଁ, ତ ଭଲ ପାଇଛ ତ ମଟନ ଖୁଆଇବ ଆଉ ବୁଲେଇବ ତ ବାହା ବି ହବ, ଆଉ କଣ ପୁଣି?
ସବୁ ହବ ଯେ, ପଇସା ତ ଖର୍ଚ୍ଚ କରିଦେଇଛି।
କହୁନ କଣ? ଏ ଶୁଣ, କହିବ ଯେ ହେଲେ ଗୋଟେ ସର୍ତ୍ତରେ, କିନ୍ତୁ ଏପଟ ସେପଟ କଥାବାର୍ତ୍ତା କଲେ ନା ମୁଁ ଜମା ବି ଶୁଣିବିନି, ଆଉ ମୋଠୁ ଖରାପ ବି କେହି ହେବେନି କହିଦେଲି ତ, ସେଇ ଅନୁସାରେ କଥାବାର୍ତ୍ତା କର। ଆରେ କହୁନ।
ନା, ଥାଉ।
ହଉ କୁହ, ମୁଁ ରାଗୁନି, କୁହ କଣ କହୁଛ କୁହ।
ସତ ରାଗିବନି?
ନା, ରାଗିନି, କୁହ।
କଣ କହୁଥିଲି ମାନେ?
କହୁନ।
ନା, ଥାଉ।
ଆରେ କୁହ କୁହ କୁହ, ମୁଁ ରାଗିନି ସତରେ। ନାଇଁ, ମୁଁ ରାଗିନି, କୁହ।
ମୁଁ କିଛି ସେ ମୋର ପଇସା ଖର୍ଚ୍ଚ।
କୁହ, ନାଇଁ ନାଇଁ, କୁହ। ନାଇଁ କୁହ, ନାଇଁ କୁହ।
କହିବି?
ହଁ।
ସତ ନା?
ହଁ। କହୁନ। କିସ୍।
କଣ ହେଲା?
କଣ କିଛି ହେଇଛି?
କଣ ହବ?
ଏ ବାଣ ଫାଣ ଫୁଟିଲା ଭଳିଆ କଣ?
ଏ ଭିତରୁ କଣ ପେଲି ଯାଉଛ?
ଏ ଭାଇ, ବାଣ ଫାଣ ଫୁଟିଲା ଭଳିଆ କଣ ଗୋଟେ ଆବାଜ ହେଲା।
ଆଜି କାଳୀ ପୂଜା, ଆଜି କାଳୀ ପୂଜା, ବାଣ ଫୁଟୁଛି।
ଅଧଘଣ୍ଟା ହେଲା ୱେଟର ସହିତ କ'ଣ କଥା ହଉଛି? ସେ କଥା ହଉଥିବ, ନିଦ ଲାଗିଲାଣି, ଶୋଇବ।
ଶୁଣ, ସେ ବାଣ ଫୁଟିଲା, କିଛି ନାହିଁ, ମୁଁ ଡାକିଛି।
ନାଇଁ, ସେ କଥା ନୁହେଁ, ବାଣ ଫାଣ କଣ ଗୋଟେ।
ସେ ବାଣ ଫୁଟୁ, ଚାଲ। ମାନେ ଝିଅଟା କ'ଣ ପାଗଳଟେ? ମାନେ ମୁଁ ହୋଟେଲ ବୁକିଂ କରିକି ତାକୁ ମାନେ ନେଇକି ଆସିଲି, ଖେଳ ଫେଳ ହବ। ଶଳା ଝିଅ ଆସିକି ଶୋଇପଡ଼ିଲା। ଶଳା ଝିଅକୁ ଆଜି ମାନେ ଇଚ୍ଛା ହେଉଛି ତଣ୍ଟି ଚିପିକି ମାରିଦେବି। ତଣ୍ଟି ଚିପି ତ ମାରିପାରିବିନି, ସବୁ କେସ୍ ହେଇଯିବ। ଟୋଟାଲ ଯାଉଛି ତକିଆ ପକେଇ ମାରିଦେବି। ହୁଁ, ଅଛି ଅଛି।
କ'ଣ କରୁଥିଲ ତମେ? ତକିଆ ପକେଇ ମାରିଦବ?
ନା, ତକିଆରେ ଦେଖୁଥିଲି ଓଜନ ଅଛି କି?
ଦେଖୁଥିଲ?
ହଁ।